ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗ୍ସ ବାଇ ଗୀତାକୁ ମୁଁ ଗୀତାଞ୍ଜଳି ପୁଣି ଥରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଗୋଟେ ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ସେଇ ଭିଡ଼ିଓଟି ହେଉଛି, ମୋର ଅନେକ ସବସ୍କ୍ରାଇବର ମୋତେ କମେଣ୍ଟ ମାଧ୍ୟମରେ ରିକ୍ୱେଷ୍ଟ କରିଥିଲେ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ତ ସେଥିପାଇଁ ମୁଁ ଆଜି ଯିବି ଚୌଧୁରୀ ବଜାର ପାଖକୁ। ପ୍ରାୟତଃ ଆପଣମାନେ ସମସ୍ତେ ଜାଣିଥିବେ, କଟକରେ ବହୁତ ଗୁଡ଼ାଏ ହୋଲସେଲ୍ ମାର୍କେଟ ରହିଛି। ତ ଆମର ଓଡ଼ିଶାର ଅନେକ ଜାଗାରୁ ବହୁତ ଲୋକ ଆସିକି ସେଠୁ ଜିନିଷ ନେଇକି ତାଙ୍କର ବିଜନେସ୍ କରୁଛନ୍ତି ଆଉ ଲାଭବାନ ମଧ୍ୟ ହେଉଛନ୍ତି ଆଉ ତାଙ୍କ ସଂସାର ମଧ୍ୟ ଚଳାଉଛନ୍ତି। ତ ମୁଁ ଭାବେ, ଯଦି ମୋ ଭିଡ଼ିଓ ମାଧ୍ୟମରେ କିଛି କାହାର ଯଦି ହେଲ୍ପ ହେଇପାରିଲା, ସେମାନେ ଯଦି ଏ ବିଷୟରେ ଜାଣିପାରିବେ, ମାନେ ଯେଉଁଠି ଯେଉଁ ହୋଲସେଲ୍ ମାର୍କେଟ ରହିଛି ସେ ବିଷୟରେ ଜାଣିପାରିବେ, ତାଙ୍କୁ କିଛି ହେଲ୍ପ ହେଇପାରିବ, ତାହେଲେ ମୋତେ ବହୁତ ଖୁସି ଲାଗିବ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଯେଉଁ ଜାଗାକୁ ଯିବି ତା ବିଷୟରେ ଟିକେ ଆପଣମାନଙ୍କୁ ଧାରଣା ଦେଇଦେଉଛି। ତ ମୁଁ ଆଜି ଚୌଧୁରୀ ବଜାର ଯିବି। ସେଇଟା ଗୋଟେ ହେଉଛି, ଯେଉଁ ମାର୍କେଟକୁ ଯିବି ସେଇଟା ହେଲା ଏଫ୍ଏମ୍ସିଜିର ଗୋଟେ ହୋଲସେଲ୍ ମାର୍କେଟ। ତ ମାର୍କେଟଟା ଆପଣଙ୍କୁ ବୁଲେଇକି ଦେଖେଇବି, କିନ୍ତୁ ଗୋଟିଏ ଦୋକାନକୁ ଯିବି। ତାଙ୍କ ସହିତ ମଧ୍ୟ ମୁଁ ଚେଷ୍ଟା କରିବି କଥାବାର୍ତ୍ତା ହେବା ପାଇଁ, ଯଦି ତାଙ୍କର ପରମିସନ୍ ମିଳେ ତ। ତାହେଲେ ଆପଣମାନେ ଆଉ କିଛି ବି ଜାଣିପାରିବେ ଆଉ ତା'ର ଲୋକେସନ୍ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେଇଟା ହେଉଛି ଯେଉଁ ହୋଲସେଲ୍ ମାର୍କେଟଟା ରହିଛି, ସେଇଟା ହେଉଛି ଆମର ଚୌଧୁରୀ ବଜାର ପାଖରେ ରହିଛି। ତ ସେଠି ଗୋଟେ ମଣିଷ ତା'ର ସକାଳୁ ଉଠିବା ପରଠୁ ରାତି ଶୋଇବା ପର୍ଯ୍ୟନ୍ତ ଯାହା ଯାହା ସବୁ ଜିନିଷ ଦରକାର ହେଇଥାଏ, ପେଷ୍ଟ ହେଲା, ବ୍ରସ୍ ହେଲା, ତ କିଛି ତା ପାଉଡ଼ର ସ୍ନୋ ହେଲା, ମାନେ କସ୍ମେଟିକ୍ସ ଜିନିଷ ହେଲା କି ଆଉ ଅନ୍ୟାନ୍ୟ ଯେଉଁ ଜିନିଷ ରହିଛି, ଛୁଞ୍ଚି ସୂତାଠୁ ଆରମ୍ଭ କରିକିରି ଅନେକ ଜିନିଷ ରହିଛି, ଯାହା ବି ଦରକାର ହୁଏ ତ ସେଠି ସେମାନେ ଇଜିଲି ପାଇପାରିବେ ଆଉ ବହୁତ କମ୍ ରେଟ୍ରେ ମଧ୍ୟ ପାଇପାରିବେ। ତ ସେଠିକି ଆମେ ଯିବା, କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଡାହାଣ କଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଉ ଯଦି ଆଜିକା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ କମେଣ୍ଟ କରି ଜଣାଇବେ, ଲାଇକ୍ ଆଉ ସେୟାର ମଧ୍ୟ କରିଦେବେ। ତାହେଲେ ଚାଲନ୍ତୁ ସେଠିକୁ ଯିବା। ମୁଁ ଏବେ ଗୌରୀଶଙ୍କର ପାର୍କ ଦେଇକି ଯାଉଛି ଚୌଧୁରୀ ବଜାର। ତ ଏଠି ଦେଖିପାରୁଥିବେ, ମୁଁ ଏବେ ଗୌରୀଶଙ୍କର ପାର୍କ ପାଖରେ ପହଞ୍ଚି ଗଲିଣି। ତାର ବାଁ କଡ଼ରେ ଅନେକ ବଡ଼ ବଡ଼ ଦୋକାନ ସବୁ ରହିଛି। ଏଇଠି ହୋଲସେଲ୍ ମାର୍କେଟ କିଛି ନାହିଁ, କିନ୍ତୁ ସେଠୁ କିଛି ବାଟ ଆଗକୁ ଗଲା ପରେ ଚୌଧୁରୀ ବଜାର ପଡ଼ିବ, ଯେଉଁଟାକି ହୋଲସେଲ୍ ମାର୍କେଟ, ସବୁ ପ୍ରକାରର ହୋଲସେଲ୍ ମାର୍କେଟ ସେଠି ରହିଛି। ତ ବାଁ କଡ଼କୁ ମୁଁ ଗଲା ପରେ ନନ୍ଦୀ ସାହି ଭିତରକୁ ପଶିଲି। ତ ନନ୍ଦୀ ସାହି ଭିତରକୁ ଯିବା ବେଳକୁ ବାଁ କଡ଼କୁ ରହିଛି କେଉଟ ସାହି। ତ କିଛି ବାଟ ଗଲା ପରେ କେଉଟ ସାହି ପଡ଼ିବ।
And on and on we'll go, through the wastelands, through the highways, and on and on we'll go. On we'll go.
ତ ଏଠି ଦେଖିପାରୁଥିବେ, ଦି କଡ଼ରେ କେତେ ଗୁଡ଼ିଏ ରହିଛି, ଭେରାଇଟି ଷ୍ଟୋର୍ ରହିଛି। ତ ଏଇଠି ସାଧାରଣତଃ ହେଉଛି ଏଫ୍ଏମ୍ସିଜି ପ୍ରଡ଼କ୍ଟ ସବୁ ମିଳିଥାଏ ଆଉ ସିଜିନ୍ ବେପାର ମଧ୍ୟ କରିଥାନ୍ତି। ତ ଏଠି ଦେଖିପାରୁଥିବେ, ଅନେକ ଗୁଡ଼ିଏ ରାକ୍ଷୀ ଦୋକାନ ରହିଛି। ତ ଆଗକୁ ରାକ୍ଷୀ ଆସୁଥିବାରୁ ରାକ୍ଷୀ ସବୁ ବିକ୍ରି ହେଉଛି। ହୋଲସେଲ୍ ରେଟ୍ରେ ଏଠି ସବୁ ଦେଇଥାନ୍ତି ରାକ୍ଷୀ। ତ ହୋଲି ସମୟରେ ରଙ୍ଗ ବିକ୍ରି ହୁଏ। ମକର ସମୟରେ, ଯେତେବେଳେ ମକର ଆସେ, ସେତେବେଳେ ବିକ୍ରି ହୋଇଥାଏ ଏଠି। ଗୁଡ଼ି, ନଟେଇ, ସୂତା ଏସବୁ ମଧ୍ୟ ବିକ୍ରି ହେଇଥାଏ। ଆଉ ସବୁ ଜିନିଷ ସବୁ ଏଠି ହୋଲସେଲରେ ମିଳିଥାଏ, ବହୁତ କମ୍ ରେଟ୍ରେ ମିଳିଥାଏ। ବାହାରୁ ବେପାରୀମାନେ ଆସିକି ଏଠୁ କିଣାକିଣି କରିକି ନେଇଥାନ୍ତି। ଦି ସାଇଡ଼୍ରେ ସବୁ ରହିଛି, ହୋଲସେଲ୍ ମାର୍କେଟ ଗୁଡ଼ାକ ରହିଛି ଏଫ୍ଏମ୍ସିଜିର। ଏଫ୍ଏମ୍ସିଜି କହିଲେ ଫାଷ୍ଟ ମୁଭିଂ କନଜ୍ୟୁମର ଗୁଡ୍ସ। ତ ଏଗୁଡ଼ାକ ସାଧାରଣତଃ ବହୁତ କମ୍ ରେଟ୍ରେ ମିଳିଥାଏ ଆଉ ଲୋକମାନେ ଆକୁ ବେଶୀ ପରିମାଣରେ କିଣିଥାନ୍ତି। ଏଥିରେ ବେଶୀ ଲାଭ ନଥାଏ, କିନ୍ତୁ ଯେହେତୁ ଏଇଟା ସବୁଦିନିଆ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ତ ସବୁବେଳେ ଏଗୁଡ଼ାକୁ ବ୍ୟବହାର ହେଇଥାଏ। ତେଣୁ ଯାହା ଯେଉଁମାନେ ବି ଆକୁ ବିଜନେସ୍ କରିଥାନ୍ତି, ତାଙ୍କର ଭଲ ଲାଭ ହେଇଥାଏ। ଅଳ୍ପ ସେମାନେ ରଖନ୍ତି ଲାଭ, କିନ୍ତୁ ଯେହେତୁ ଅଧିକ ପରିମାଣରେ ଲୋକମାନେ କନଜ୍ୟୁମ୍ କରିଥାନ୍ତି, ତ ସେଥିପାଇଁ ଲାଭ ମଧ୍ୟ ରହିଥାଏ। ଏଠି ଦେଖିପାରୁଥିବେ, ରାକ୍ଷୀ ଗୁଡ଼ାକ ସବୁ ରହିଛି।
We'll go through the wastelands, through the highways, till my shadow turns to sun rays. And
ତାପରେ କ'ଣ ରହିଲା? ବାବୁ, ସାବୁନ ଛଡ଼ା ଦିଅନ୍ତୁ ସେଇଟା। ଆରେ, ଡିପି ଟର୍ଚ ଦେଖିଲ କେତେ କେତେ ଦେଇଛ? ଡିପି ଟର୍ଚ ଗୋଟେ ଟର୍ଚ କେତେ ଡିପି ଟର୍ଚ?
ମୁଁ ଏବେ ଆସି ଗୋଟେ ଭେରାଇଟି ଷ୍ଟୋରରେ ପହଞ୍ଚିଗଲିଣି। ଚାଲନ୍ତୁ, ତାଙ୍କ ମାଲିକଙ୍କ ସାଙ୍ଗରେ କଥାବାର୍ତ୍ତା ହେବା। ଓଡ଼ିଆ ବ୍ଲଗ୍ସ ଗୀତାକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆପଣଙ୍କର ଯେଉଁ ଏଇ ଦୋକାନଟା ରହିଛି, ୟାର ଟିକେ ଲୋକେସନଟା ଆମ ଭିଉଅର୍ସମାନଙ୍କୁ ଟିକେ ସେୟାର କରିଦିଅନ୍ତୁ।
ମୋ ନାଁ ଅଛି ରୋହିତ ଅଗ୍ରୱାଲ। ମୋ ଦୋକାନ ନାଁ ଅଛି ବିଦ୍ୟାର୍ଥୀ ଷ୍ଟୋର। ଆଉ ଇଏ ଦୋକାନଟା ଅଛି କଟକର ଚୌଧୁରୀ ବଜାରରେ କେଉଟ ସାହି ଗୋଟେ ଅଛି। କେଉଟ ସାହି ଜାଗା ନାଁଟା ସେଇଥିରେ ଅଛି। କଟକ ଚୌଧୁରୀ ବଜାର ହୋଲସେଲ୍ ମାର୍କେଟ ଭିତରେ ଅଛି। କେଉଟ ସାହି ହେଲା ଆମର ଗଳିର ନାଁଟା, ସେଇଥିରେ ଅଛି। ଦୋକାନ ନାଁ ହେଲା ବିଦ୍ୟାର୍ଥୀ ଷ୍ଟୋର।
ଆଚ୍ଛା, ଆପଣଙ୍କର ଏଠୁ କୁଆଡ଼ୁ କୁଆଡ଼ୁ ସବୁ ଲୋକ ଆସିକି ନେଉଛନ୍ତି? ଯେହେତୁ ଏଇଟା ଗୋଟେ ହୋଲସେଲ୍ ଦୋକାନ।
ଆଜ୍ଞା।
ଆପଣ କୋଉଠୁ କୋଉଠୁ ସବୁ ଆସିକି ନେଉଛନ୍ତି?
ଆମର ସବର୍ବରୁ ନେଉଛନ୍ତି। ଯେମିତି ଆମେ ବସିଛୁ ଅର୍ବାନ ଏରିଆରେ, ରୁରାଲ ଏରିଆରୁ ଲୋକମାନେ ଆସୁଛନ୍ତି, ଯେଉଁଟାକି କୁହାଯିବ ଆରାଉଣ୍ଡ 150-200 କିଲୋମିଟର ଆଖପାଖ ଏରିଆରୁ। ମୁଁ କହିଲା ବେଳକୁ ବୁଝନ୍ତୁ, କଟକରୁ ଆମେ ବାହାରିବୁ, ଚୌଦ୍ୱାର ଯିବୁ, ତା ଆଗରେ ଢେଙ୍କାନାଳ ଯିବୁ, ଅନୁଗୁଳ ଯିବୁ, ରେଢ଼ାଖୋଲ ଅଛି, ବହୁତ ଜାଗା ସେପଟେ ଅଛି। ଆମେ ଏପଟେ ଗଲେ କୁଜଙ୍ଗ ଅଛି, ରାହାମା ଅଛି, ପାରାଦୀପ ଅଛି, ଆମର ଜଗତପୁର, ସାଲେପୁର ଦେଇକି ଗଲେ ବହୁତ ଏରିଆ ଅଛି। ଆମେ ସିଧା ଏପଟେ ଗଲେ ଚଣ୍ଡିଖୋଲ ଅଛି, ଚଣ୍ଡିଖୋଲ ଅଛି, ଯାଜପୁର ଟାଉନ୍ ଅଛି, ଜାରକା ଅଛି, ତା ଆଗରେ ଆମର ଭଦ୍ରକ ଅଛି, ବାଲେଶ୍ୱର ଅଛି, 16% କଷ୍ଟମର ଅଛନ୍ତି। ଆଉ ଏପଟେ ଯିବେ ଆପଣ ତାହେଲେ ଆମର ଖୋର୍ଦ୍ଧା ଅଛି, ଜଟଣୀ ଅଛି, ବାଙ୍କି ଅଛି, ନୟାଗଡ଼ ଅଛି, କଳାପଥର ଅଛି, ଧଳାପଥର ଅଛି, ସବୁଆଡ଼େ ଲୋକମାନେ ଆସୁଛନ୍ତି।
ତ ଆପଣଙ୍କର ମାର୍କେଟ ରେଟ୍ରୁ ଗୋଟେ ମିନିଟ୍, ଆପଣଙ୍କର ମାର୍କେଟ ରେଟ୍ରୁ ଏଠି ପାଖାପାଖି କେତେ କମ୍ ତଥାପି ରହେ?
ପୁରୀ, ପିପିଲି ସବୁ। ମାର୍କେଟ ରେଟ୍ରୁ ତ ନିଶ୍ଚୟ କମ୍ ରହିବେ, ନହେଲେ ଗାଁର ବେପାରୀ ଆମ ପାଖେ କାହିଁ ମାଲ କିଣିବାକୁ ଆସିବେ? ସେଇଟା ଗୋଟେ ଜିନିଷ ଅଛି। ଆଉ ଗୋଟେ ଜିନିଷ ରହୁଛି କି ଆମର ବହୁତ ଭେରାଇଟି ଅଛି, ହଜାର ହଜାର ଭେରାଇଟି ଥିବ। ଗୋଟେ ଲୋକ ଚାହିଁଲେ ଗାଁ ଭିତରେ ଦୋକାନ କରିବାକୁ ଗଲେ ତାକୁ 2-3 ମାସ କମ୍ କମ୍ ଲାଗିଯିବ ସେ ଲୋକାଲରୁ ମାଲ କିଣି କରିବା ପାଇଁ। ଆମ ପାଖେ ଆସିଲେ, ଆମ ପାଖେ ଗୋଟେ ଥରେ ଆସିଲେ ତାର 5,000 ଟଙ୍କା ଥିଲେ ସେ ଭଳି କିଣିପାରିବ, ତାର ଲକ୍ଷେ ଟଙ୍କା ଥିଲେ ବି ସେ ଭଳି କିଣିପାରିବ। ଆମର ହେଲା ଭେରାଇଟି ଷ୍ଟୋର। ଆମ ପାଖେ A to Z ସବୁ ଜିନିଷ ପ୍ରାୟ ମିଳିଯିବ।
ମାନେ daily uses
ଜନ୍ମ ଜନ୍ମ ଛୁଆରୁ ନେଇକି ମରିବା ପର୍ଯ୍ୟନ୍ତ ମଣିଷର ବହୁତ ଗୁଡ଼ା ଆଇଟମ୍ ରହୁଛି, ସବୁ ଜାଗା ଆମ ପାଖେ ଅଛି। ଛୁଞ୍ଚି ସୂତାରୁ ନେଇକି ଆପଣ ଯାହା ପାଟିରୁ ବାହାରିବ FMCGରେ ପ୍ରାୟ ରହୁଛି।
ଆଚ୍ଛା, ସକାଳୁ ଉଠିବା ପର୍ଯ୍ୟନ୍ତ ରାତିରେ ଶୋଇବା ପର୍ଯ୍ୟନ୍ତ, ସକାଳୁ ଉଠିବା ପରଠୁ ରାତି ଶୋଇବା
ଆଜ୍ଞା, ହଁ, ଠିକ। ସକାଳେ ଉଠିଲା, ସକାଳ ଲୋକ ଉଠିଲେ ତାକୁ ଆଗେ ଦରକାର ଦାନ୍ତ ଘଷା ପେଷ୍ଟ, ସାବୁନ, କ୍ରିମ, ପାଉଡର ସବୁ ଯାକ ମିଳିବ। 10ଟା 11 ଗୃହିଣୀ ଅଛନ୍ତି, ଛୁଞ୍ଚି ସୂତା ସେସବୁ ମିଳିବ। ଘରେ କିଛି ଫିନାଇଲ ମିଳିବ, ଗାମାକ୍ସିନ ପାଉଡର ଅଛି, ବ୍ଲିଚିଂ ପାଉଡର ଅଛି, ବହୁତ ଆଇଟମ୍ ଅଛି ଆମ ପାଖରେ। ମୂଷା ମାରି ଅଛି, ଖାଲି ମଣିଷ ମାରି ନାହିଁ, ଆଉ ସବୁ ଅଛି।
ଆଜ୍ଞା, ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ତ ଫ୍ରେଣ୍ଡସ୍, ମୁଁ ସେ ଦୋକାନରୁ ଫେରି ଆସିଲିଣି। ଆଉ ମାର୍କେଟ ତ ଆପଣଙ୍କୁ ବୁଲେଇକି ଦେଖିଲି। ଆପଣମାନେ ଚାହିଁଲେ ସେଠାରୁ ଆସିକି କିଣିପାରିବେ। ମୁଁ ସେଠୁ ଗୋଟେ ଡିଓଟେ କିଣିକି ଆଣିଛି। ତ ଡିଓର ପ୍ରିଣ୍ଟ ରହିଛି 210, କିନ୍ତୁ ମୋତେ ବହୁତ କମ୍ ରେଟ୍ରେ ସେଇଟା ମିଳିଗଲା। ତ ଆପଣମାନେ ଚାହିଁଲେ ଏଠୁ ଆଣିକି ଆସିକି କିଣିପାରିବେ ଆଉ ନିଜର ବିଜନେସ୍ ମଧ୍ୟ ଷ୍ଟାର୍ଟ କରିପାରିବେ। ଆଉ ଯେଉଁମାନେ ଏଇ ଲୋକାଲ୍ ଲୋକ ଅଛନ୍ତି କିମ୍ବା ଯେଉଁମାନେ ଚାହୁଁଥିବେ ଟିକେ ଅଧିକ ଜିନିଷ ନେବା ପାଇଁ, ଆସିକି ମଧ୍ୟ ସେ ମାର୍କେଟରୁ କିଣିପାରିବେ। ତାହେଲେ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଲାଇକ୍ ଆଉ ସେୟାର ମଧ୍ୟ କରିଦେବେ। ଆଉ ଯେଉଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବା ସହିତ ଡାହାଣ କଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ତାକି ମୋର ନୂଆ ନୂଆ ଭିଡ଼ିଓ ସବୁକୁ ଆପଣମାନେ ଦେଖିପାରିବେ। ତାହେଲେ ଆଜିକାର ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।